ରାଗିଂ କରାଯାଇଥିଲା ଗୋଟେ ଇଞ୍ଜିନିୟରିଂ କଲେଜରେ, ବୁର୍ଲା ଭଳି ଗୋଟେ ଏତେ ବଡ଼ ୟୁନିଭର୍ସିଟିରେ, ଏବଂ ସେଥିପାଇଁ କି ପାଖାପାଖି 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଯାହାକି ତାଙ୍କ କଲେଜ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମସ୍ତଙ୍କୁ ପାଖାପାଖି ଗୋଟେ ବର୍ଷ କାଳ ସେମାନେ କୌଣସି ବା ଏକ୍ଜାମରେ ବର୍ତ୍ତମାନ ସୁଦ୍ଧା ରହିପାରିବେ ନାହିଁ, କୌଣସି ଏକ୍ଜାମ ଦେଇପାରିବେ ନାହିଁ। ତା ସହିତ 50ରୁ ଅଧିକ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ଯେଉଁ ଛାତ୍ରମାନେ ରାଗିଂ କରିଥିଲେ, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଜରିମାନା ଆଦାୟ କରାଯିବ ସେମାନଙ୍କ ଠାରୁ। ସେ ତାକୁ ବାଦ ଦେଲେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବଡ଼ ଖବର ରହିଛି, ଆଜିର କ୍ରାଇମ୍ ରିପୋର୍ଟରେ ଦେଖିବା। ବୁର୍ଲା ଯାହା ରହିଛି ବର୍ତ୍ତମାନ ସବୁଠୁ ବଡ଼ ଖବର, ଆଜିର ସବୁଠୁ ପ୍ରଥମ ଖବର ଯାହା ରହିଛି, ବୁର୍ଲାର ରାଗିଂ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବର୍ଷେ ଯାଏଁ ପରୀକ୍ଷା ଦେଇପାରିବେନି 10 ଜଣ ଛାତ୍ର। ଏହା ସହିତ 52 ଜଣଙ୍କୁ 2000 ଟଙ୍କା ଲେଖାଏଁ ଜରିମାନା କରାଯାଇଛି। ବିଶ୍ୱବିଦ୍ୟାଳୟ ଶୃଙ୍ଖଳା କମିଟିର ଅନୁମୋଦନ ପରେ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। Welcome ମିଟିଂରେ ଜୁନିୟର ଛାତ୍ରଙ୍କୁ ରାଗିଂ କରିଥିଲେ ସିନିୟର ଛାତ୍ର। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ରେ ଛାତ୍ରଙ୍କୁ ରାଗିଂ କରାଯାଉଥିବାର କିଛି ଭିଡ଼ିଓ ଭାଇରାଲ ହୋଇଥିଲା। କିଛି ଦିନ ତଳେ ଜୁନିୟର ଛାତ୍ରଙ୍କୁ ସ୍ୱାଗତ କରାଯିବା ପରେ କ୍ୟାମ୍ପସ ଭିତରେ ସିନିୟର ଛାତ୍ରମାନେ ରାଗିଂ କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଏନେଇ ଖବର ପ୍ରସାରଣ ପରେ ହଷ୍ଟେଲକୁ ଯାଇ ଛାତ୍ରଙ୍କୁ ଚିହ୍ନଟ କରିଥିଲେ ୱାର୍ଡେନ୍, ଆଉ ତାପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏଇ ଭିଜୁଆଲକୁ ନେଇକି ହିଁ ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା ଏବଂ ଦୁଇ ତିନୋଟି ଭିଜୁଆଲ ଭାଇରାଲ କରାଯାଇଥିଲା। ଆପଣ ଦେଖୁଛନ୍ତି ଏଇ ଭିଜୁଆଲଟି, ଯେଉଁଥିରେ କି ଛାତ୍ରମାନଙ୍କୁ ମାଡ଼ ମରାଯାଉଛି ଏବଂ ଯେହେତୁ ପ୍ରଥମ ଇୟରର ଷ୍ଟୁଡେଣ୍ଟମାନେ ରହିଛନ୍ତି, ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟମାନେ ରହିଛନ୍ତି, ସେଥିପାଇଁ ତାଙ୍କୁ ସିନିୟରମାନେ ତାଙ୍କୁ ମାଡ଼ ମାରୁଛନ୍ତି ଯେଉଁମାନେ ସିଡ଼ିରୁ ଓହ୍ଲାଉଛନ୍ତି। ଇଏ ଗୋଟିଏ ଭିଜୁଆଲ ଏବଂ ଏଇ ଯେଉଁ ଭିଜୁଆଲକୁ ନେଇକି ବର୍ତ୍ତମାନ ସୁଦ୍ଧା ୱାର୍ଡେନ୍ ଯାଇକି ହଷ୍ଟେଲରେ ପହଞ୍ଚନ୍ତି ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁମାନେ ଏଥିରେ ମାଡ଼ ମାରୁଛନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇଛି। ଏବଂ ଯେଉଁଭଳି ଭାବରେ ଭିଏସ୍ୟୁଟି ରାଗିଂ ଘଟଣା ଯାହାକି ସବୁଠାରୁ ଚର୍ଚ୍ଚାର ବିଷୟ ଥିଲା, ଏବଂ ଏ ହେଉଛି ଆଉ ଗୋଟେ ଚିତ୍ର ଯେଉଁଠିକି ଛାତ୍ରମାନଙ୍କୁ ଉଲଗ୍ନ କରିକି ନଚା ଯାଉଛି, ସେମାନଙ୍କର ଡ୍ରେସ୍କୁ ଖୋଲିବା ପାଇଁ କୁହାଯାଇଛି ଏବଂ ସେମାନଙ୍କୁ ନଗ୍ନ ଅବସ୍ଥାରେ ଓ ଅର୍ଦ୍ଧନଗ୍ନ ଅବସ୍ଥାରେ ସେମାନଙ୍କୁ ଡ୍ୟାନ୍ସ କରିବା ପାଇଁ କୁହାଯାଉଛି। ଏବଂ ଆଉ ଗୋଟେ ଭିଜୁଆଲ ଆପଣ ଦେଖୁଛନ୍ତି ଯେଉଁଠିକି ସେମାନେ କାନ ଧରି ଡ୍ୟାନ୍ସ କରୁଛନ୍ତି ଏବଂ ଏଠି ମଧ୍ୟ ସେମାନଙ୍କୁ ଟର୍ଚର କରାଯାଇଛି। ଏ ଭିଜୁଆଲରେ ସେମାନଙ୍କର ପ୍ୟାଣ୍ଟ ସାର୍ଟକୁ ଚିରି ପକାଉଛନ୍ତି ସିନିୟର ମାନେ, ଯେଉଁ ଭିଜୁଆଲକୁ ନେଇ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା ଏବଂ କେହି ଜଣେ ଷ୍ଟୁଡେଣ୍ଟ ନିଜ ମୋବାଇଲରେ ପୁରା ତମାମ ଚିତ୍ରକୁ ସୁଟ୍ କରିଥିଲେ ଏବଂ ଏହାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ ଏବଂ ଭାଇରାଲ ହେବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେହେତୁ ୟୁନିଭର୍ସିଟି ପକ୍ଷରୁ, କାହିଁକିନା ଛାତ୍ରମାନଙ୍କୁ ରାଗିଂ କରିବା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆଇନ ସଙ୍ଗତ କାମ ନୁହେଁ। ନିଶ୍ଚିତ ଭାବରେ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ରାଗିଂ ଫ୍ରି ବୋଲି ଯେଉଁ କୁହାଯାଉଛି, ଗୋଟେ ଏତେ ବଡ଼ ୟୁନିଭର୍ସିଟି ରହିଛି ଏବଂ ଏଠି କିଭଳି ଭାବରେ ଛାତ୍ରମାନଙ୍କୁ ରାଗିଂ କରାଯାଉଛି ତାର ଚିତ୍ର ସେତେବେଳେ ପଦାକୁ ଆସିଥିଲା ଯେତେବେଳେ ଜଣେ ଛାତ୍ର ଏହାକୁ ନିଜ ମୋବାଇଲରେ କଏଦ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ ଏବଂ ଏହାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, 10 ଜଣ ଛାତ୍ର ବର୍ଷେ ଯାଏଁ ପରୀକ୍ଷା ଦେଇପାରିବେ ନାହିଁ ଏବଂ ଏହା ସହିତ 52 ଜଣଙ୍କୁ 2000 ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି। ବିଶ୍ୱବିଦ୍ୟାଳୟ ଶୃଙ୍ଖଳା କମିଟିର ଅନୁମୋଦନ ପରେ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। Welcome ମିଟିଂରେ ଜୁନିୟର ଛାତ୍ରଙ୍କୁ ରାଗିଂ କରିଥିଲେ ସିନିୟର ଛାତ୍ର। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ରେ ଛାତ୍ରଙ୍କୁ ରାଗିଂ କରାଯାଉଥିବାର କିଛି ଭିଡ଼ିଓ ଭାଇରାଲ ହେଇଥିଲା। ଏହି ତିନୋଟି ଭିଡ଼ିଓକୁ ନେଇ ଭାଇରାଲ ହେଇଥିଲା ଏବଂ ତାପରେ ହିଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ୟୁନିଭର୍ସିଟି ପକ୍ଷରୁ। ଟିଭି ସ୍କ୍ରିନ୍ରେ ତିନୋଟି ଚିତ୍ର, ଯେଉଁଭଳି ଭାବରେ ଗୋଟେ ଚିତ୍ରରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ଚିତ୍ରଟି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ରହିଛି, ସିନିୟର ମାନେ ଜୁନିୟର ମାନଙ୍କର କପଡ଼ାକୁ ଚିରି ପକାଉଛନ୍ତି ଏବଂ ସେମାନଙ୍କୁ ଅର୍ଦ୍ଧ ନଗ୍ନ ଅବସ୍ଥାରେ ଡ୍ୟାନ୍ସ କରିବା ପାଇଁ କହୁଛନ୍ତି, କାହିଁକି ନା ଯେହେତୁ ସେମାନେ ପ୍ରଥମ ବର୍ଷର ଛାତ୍ର ରହିଛନ୍ତି ଏବଂ ଏଇ ୟୁନିଭର୍ସିଟିରେ କିଭଳି ଭାବରେ ସେମାନଙ୍କୁ ରାଗିଂ କରାଯାଉଛି। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମର ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଏ ଘଟଣାଟି କେତେବେଳେ ସାମ୍ନାକୁ ଆସିଲା ଏବଂ ପ୍ରକୃତରେ ଏଇ ଯେଉଁ ରାଗିଂ ଚାଲିଥିଲା, କେତେ ଦିନରୁ ଏ ରାଗିଂ ଚାଲିଥିଲା ବିଷ୍ଣୁ?
ଦେଖନ୍ତୁ, ଆମେ କହିବା ତାଙ୍କର ଫଙ୍କସନ୍ ଥିଲା, 2-3 ଦିନ ତଳେ ଫଙ୍କସନ୍ ଥିଲା। ଫଙ୍କସନ୍ ସମୟରେ ପ୍ରଥମେ ଦେଖିଥିବେ ଗୋଟିଏ ଭିଡ଼ିଓରେ ଛୁଆମାନେ ନାଚୁଛନ୍ତି, ଅନ୍ୟ ଭିଡ଼ିଓରେ ଦେଖିବେ ଆଉ ଗୋଟେ ଭିଡ଼ିଓରେ ଅନ୍ତ ବସ୍ତ୍ର ପିନ୍ଧିକି ଛୁଆମାନେ ନାଚୁଛନ୍ତି। ସେହି ସମୟରେ ସେ ଭିଡ଼ିଓ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ହଷ୍ଟେଲକୁ ଆସିଥିଲେ ଛୁଆମାନେ, ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ର ଛୁଆମାନେ, ସେହି ସମୟରେ ସେମାନଙ୍କର ସାର୍ଟକୁ ଚିଆଯାଉଥିଲା। ସେ ସମୟରେ ତାଙ୍କୁ ମାଡ଼ ମାରୁଥିବାର ଦୃଶ୍ୟ ଦେଖାଯାଇଥିଲା, ତାଙ୍କ ଦେହକୁ ପାଣି ଫିକା ଯାଉଥିଲା। ଅନ୍ୟ ଏକ ଭିଡ଼ିଓ ଯେଉଁ ରହିଛି, ସେଠି ଯେତେବେଳେ ପାଉଛରେ ସେମାନେ ଉତରିକି ଆସୁଛନ୍ତି ହଷ୍ଟେଲରେ, ତାଙ୍କୁ ସେହି ସମୟରେ ପଛଆଡ଼ୁ ଥାପୁଡ଼ ପିଟା ଯାଉଛି। ଆଉ ଏକ ଭିଡ଼ିଓ ମଧ୍ୟ ରହିଛି, ଯେଉଁଠିକି କାନ ଧରିକି ସେମାନେ ଡ୍ୟାନ୍ସ କରୁଛନ୍ତି। ଏ ଭିଡ଼ିଓ ଗୁଡ଼ିକ ପାଖାପାଖି 2ରୁ 3 ଦିନ ତଳର ଥିଲା। ଯେତେବେଳେ ଭିଡ଼ିଓ ଗୁଡ଼ିକୁ ଭାଇରାଲ ହେଲା, ସେତେବେଳେ ଯାଇକି ବିଶ୍ୱବିଦ୍ୟାଳୟ ଯେଉଁ ରହିଛନ୍ତି, କୁଳପତି ରହିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଘଟଣା ତଦନ୍ତ ଆରମ୍ଭ କରିଥିଲେ। ଯଦି ଆମେ କହିବା, ହଷ୍ଟେଲ ଭିତରେ ୱାର୍ଡେନ୍ ରହୁଛନ୍ତି, ହଷ୍ଟେଲ ଭିତରେ ୱାର୍ଡେନ୍ ରହୁଛନ୍ତି, ହୋ ହାଲ୍ଲା ହେଉଛି, ୱାର୍ଡେନ୍ ସେତେବେଳେ କେଉଁଠି ଥିଲେ, ସେ ହିଁ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଅଛି। ଯଦିଓ 10 ଜଣ ଛାତ୍ରଛାତ୍ରୀଙ୍କୁ ଇୟର୍ ବ୍ରେକ୍ କରିଦିଆଯାଇଛି, ଗୋଟେ ବର୍ଷ ପର୍ଯ୍ୟନ୍ତ ସେମାନେ କୌଣସି ପରୀକ୍ଷା ଦେଇପାରିବେ ନାହିଁ ୟୁନିଭର୍ସିଟିର। ଅନ୍ୟପଟେ ପାଖାପାଖି 52 ଜଣ ଛାତ୍ରଙ୍କୁ ସେମାନଙ୍କୁ 2000 ଟଙ୍କା ଲେଖା ଜରିମାନା କରାଯାଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଅଛି ସୌଭାଗ୍ୟ ଯେ ହଷ୍ଟେଲ ଭିତରେ ଯଦି ଆପଣଙ୍କର ଯେଉଁଠି ସଭା ଚାଲିଥିଲା, ଯେଉଁଠି ନାଚ ଗୀତ ଚାଲିଥିଲା, ସେଇ ସମୟରେ ହୁଏତ ଟିଚରମାନେ କିମ୍ବା ଅଧ୍ୟାପକମାନେ ଗଲା ପରେ ଏ ଘଟଣା ଘଟିଥାଇପାରେ। କିନ୍ତୁ ହଷ୍ଟେଲ ଭିତରେ ଯେତେବେଳେ ଏଭଳି ଘଟଣା ଘଟୁଛି, ସେତେବେଳେ ୱାର୍ଡେନ୍ କେଉଁଠି ରହୁଛନ୍ତି, ତାହା ହିଁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଯଦିଓ ବିଭାଗୀୟ ତଦନ୍ତ କରାଯାଇଛି, ଶୃଙ୍ଖଳା ଯେଉଁ କମିଟି ରହିଛି ତାର ସୁପାରିଶରେ କୁଳପତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରହୁଛନ୍ତି ହଷ୍ଟେଲର ୱାର୍ଡେନ୍ ରହୁଛନ୍ତି, ଯେଉଁ ସିକ୍ୟୁରିଟି ସଂସ୍ଥା ରହୁଛି, ସେମାନେ କେଉଁଠି ଥିଲେ? ଯେହେତୁ ଏଡ଼େ ବଡ଼ ଘଟଣା ଘଟୁଛି, ତାଙ୍କ ନଜରକୁ କିପରି ଆସିଯାଇପାରିଲା, ତାହା ହିଁ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ଥିଲା। ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ କ୍ୟାମ୍ପସ୍ ଶାନ୍ତ ରହିଛି। ଏ ଘଟଣା କାର୍ଯ୍ୟାନୁଷ୍ଠାନ ପରେ ବର୍ତ୍ତମାନ ନୀରବ ରହିଥିବା କୁହାଯାଉଛି। କିନ୍ତୁ ଆମେ ଯେତେବେଳେ ଗତକାଲି ଏଇ ଘଟଣା ଭାଇରାଲ ହେଇଥିଲା, କିଛି ଛୁଆମାନଙ୍କ ସହିତ ଆଲୋଚନା କରୁଛୁ, ଯଦିଓ ସେମାନେ ତାଙ୍କ ନାଁ ଗୁପ୍ତ ରଖିଥିଲେ, ସେମାନଙ୍କ କହିବା କଥା ଥିଲା ଯେ ରାତି ଅଧରେ ଗେଟ୍କୁ ଖୋଲାଯାଉଛି, ତାଙ୍କ ରୁମ୍କୁ ଖୋଲାଯାଉଛି, ତାଙ୍କୁ ମଦ ପିଇବା ପାଇଁ ବାଧ୍ୟ କରାଯାଉଥିବାର କୁହାଯାଉଛି, ସେମାନଙ୍କୁ ମାଡ଼ ମରାଯାଉଥିବାର କୁହାଯାଉଛି। ତ ଏଇଠି କେଉଁଠି ନା କେଉଁଠି ଏ ଯେଉଁ ରହିଛି ଭିସୁଟ ରହିଛି, ଭିସୁଟ କ୍ୟାମ୍ପସରେ ରେଗିଂ ପୁଣି ଫେରିଛି। ଆଉ ଏ ରେଗିଂକୁ ନେଇକରି ଯଦିଓ ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେଲା ପରେ କୁଳପତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପଦକ୍ଷେପ କ'ଣ ନେଉଛନ୍ତି, ତାହା ହିଁ ସବୁଠୁ ଗୋଟେ ବଡ଼ ଜିନିଷ ରହିବ। ଯଦି ପଦକ୍ଷେପ ନ ନେବେ, ହୁଏତ ପୁଣି ଥରେ ରେଗିଂ ଫେରିବାର ସମ୍ଭାବନା ରହିଛି। ତେଣୁ ପଦକ୍ଷେପ ହିଁ ଗୋଟେ ସବୁଠୁ ବଡ଼ କଥା ରହିବ ଯେ ୟା ପରେ ବିଶ୍ୱବିଦ୍ୟାଳୟ କ'ଣ ପଦକ୍ଷେପ ନେଉଛି ରେଗିଂକୁ ରୋକିବା ପାଇଁ। ଅନ୍ୟପଟେ ଯେଉଁ ୱାର୍ଡେନ୍ ଥିଲେ, ତାଙ୍କ ଉପରେ କ'ଣ, ତାଙ୍କୁ ଇନକ୍ୱାରିକୁ ଅଣାଯାଇଛି ନା ନାହିଁ, ତାଙ୍କୁ ପଚରାଉଚରା କରାଯାଇଛି ନା? ଯେହେତୁ କାଲି ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ସେତେବେଳେ
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯେଉଁ ଭିଜୁଆଲ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଛି, ବୁଝି ଯେଉଁ ଭିଜୁଆଲ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଟିଭି ସ୍କ୍ରିନରେ ଚାଲୁଛି, ଏ ସବୁ ଭିଜୁଆଲ ହେଉଛି କ୍ୟାମ୍ପସ ଭିତରର ଏବଂ ହଷ୍ଟେଲ ଭିତରର। ତେବେ ଯେଉଁ ସମୟରେ ରାଗିଂ କରାଯାଉଥିଲା, ସେହି ସମୟରେ ୱାର୍ଡେନଙ୍କ କଥା କୁହନ୍ତୁ, ଟିଚରମାନଙ୍କ କଥା କୁହନ୍ତୁ, ସେମାନେ ଜାଣିପାରିଲେ ନାହିଁ କେମିତି? ସେ ଦିଗରେ ତଦନ୍ତ ହେବା ଦରକାର କି ନାହିଁ ବିଷ୍ଣୁ?
ନିହାତି ନିହାତି ସୌଭାଗ୍ୟ, ତା ଉପରେ ହିଁ ବର୍ତ୍ତମାନ ତଦନ୍ତ ହେବା ଦରକାର। ଯେଉଁ ଛାତ୍ରମାନେ ଭୁଲ କରିଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ତାଙ୍କ ଉପରେ ପଦକ୍ଷେପ ନିଆ ସରିଛି, କିନ୍ତୁ ଯେଉଁମାନେ ସେଠି ଦାୟିତ୍ୱରେ ଥିଲେ, ଯେଉଁମାନେ ୱାର୍ଡେନ୍ ଥିଲେ, ଯେଉଁମାନେ ସିକ୍ୟୁରିଟି ଥିଲେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବା ଜରୁରୀ ହୋଇପଡ଼ିଛି। ଯେହେତୁ ଏଡ଼େ ବଡ଼ ଘଟଣା, ଆପଣ ଦେଖୁଥିବେ କ୍ୟାମ୍ପସ କ୍ୟାଣ୍ଟିନ୍ ଭିତରେ ହୋହାଲା ଚାଲିଛି, କ୍ୟାଣ୍ଟିନ୍ ଭିତରେ ଯେଉଁ ଛାତ୍ରମାନଙ୍କ ରହୁଛନ୍ତି ତାଙ୍କ ସାର୍ଟ ଫୋଡ଼ା ଯାଉଛି, କ୍ୟାଣ୍ଟିନ୍ ଭିତରେ ତାଙ୍କୁ ପିଟା ଯାଉଛି। ତ ସେଇ ସମୟରେ କୁଆଡ଼େ ଗଲେ? ଯେହେତୁ କ୍ୟାଣ୍ଟିନ୍ରେ ଯେତେବେଳେ ଖାଦ୍ୟ ଦିଆଯିବ, ସେତେ ସମୟରେ ନିହାତି ୱାର୍ଡେନ୍ ରହିବା କଥା। ତ ୱାର୍ଡେନ୍ଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି? ଯେହେତୁ ଯେଉଁ ପ୍ରେସ୍ ରିଲିଜ୍ ଦେଇଛନ୍ତି ଭିସୁଟ ତରଫରୁ, ସେଠି କେବଳ ଛୁଆମାନଙ୍କ ଉପରେ ଲେଖାଯାଇଛି, 10 ଜଣ ଛୁଆକୁ ଇୟର୍ ବ୍ରେକ୍ କରାଯାଇଛି, 52 ଜଣ ଛୁଆକୁ 2000 ଟଙ୍କା ଜରିମାନା କରାଯାଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ରହୁଛନ୍ତି ସିକ୍ୟୁରିଟି ସଂସ୍ଥା କିମ୍ବା ଯେଉଁମାନେ ଦାୟିତ୍ୱରେ ଥିଲେ ହଷ୍ଟେଲ, ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଇଛି, ତାହା ବର୍ତ୍ତମାନ ତକ ସ୍ପଷ୍ଟ ହୋଇନାହିଁ। ତ ପରବର୍ତ୍ତୀ ଅବସ୍ଥାରେ ନିହାତି ୟା ଉପରେ ମଧ୍ୟ ତଦନ୍ତ ହେବା ଆବଶ୍ୟକ ହୋଇଛି ଯେ କେଉଁ ପରିସ୍ଥିତିରେ ଏସବୁ ଘଟଣା ଘଟିଛି, କେଉଁ ପରିସ୍ଥିତିରେ ଏସବୁ ଘଟଣା ଘଟିଲା ପରେ ଭିଡ଼ିଓ ଭାଇରାଲ ହେଇଛି। ତା ଆଗରୁ କୁଳପତି କିମ୍ବା ପ୍ରିନ୍ସିପାଲକୁ କିମ୍ବା ରେଜିଷ୍ଟ୍ରରଙ୍କୁ କିଏ ଅଭିଯୋଗ କରିଥିଲେ କି? କୌଣସି ଅଭିଭାବକ, କୌଣସି ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ? ଯଦି ଅଭିଯୋଗ କରିଥିଲେ, ତା ଉପରେ ପରବର୍ତ୍ତୀ ପଦକ୍ଷେପ କ'ଣ ଥିଲା, ତାହା ହିଁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ରହିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିବ ଯେ ବର୍ତ୍ତମାନ ଏହି ଘଟଣା ପଦାକୁ ଆସି ସାରିଲା ପରେ ବିଶ୍ୱବିଦ୍ୟାଳୟ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଭିସୁଟ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଯେହେତୁ କ୍ୟାମ୍ପସକୁ ରେଗିଂ ମୁକ୍ତ କରିବା ପାଇଁ। ସୌଭାଗ୍ୟ।
ଯେ ବିଷ୍ଣୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ରାଗିଂ ଫ୍ରି ବୋଲି କୁହାଯାଏ ସମସ୍ତ କ୍ୟାମ୍ପସକୁ ଏବଂ ଏହା ଗୋଟେ ଏତେ ବଡ଼ ଅନୁଷ୍ଠାନ ରହିଛି, ଏତେ ବଡ଼ ୟୁନିଭର୍ସିଟି ରହିଛି, ତ ଏଇ ତଦନ୍ତ ଭାର ବର୍ତ୍ତମାନ ସୁଦ୍ଧା ପୁଲିସ ପାଖରେ ଦିଆଯିବ କି? ପୁଲିସକୁ ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ଦିଆଯିବ କି? ପୁଲିସ ପାଖରେ ମାମଲା ରୁଜୁ କରି ପୁଲିସ ତଦନ୍ତ କରିବ ବୋଲି କି ଜଣାପଡ଼ିଲାଣି କି?
ଦେଖନ୍ତୁ, ପ୍ରଥମେ ଆମେ ଯଦି କହିବା, ପୁରା ଘଟଣାକୁ ଦେଖିବା, ଯେହେତୁ ବିଶ୍ୱବିଦ୍ୟାଳୟ ନିଜର ଗୋଟେ ରେଗିଂ ସ୍କ୍ୱାଡ୍ ରହିଛି, ନିଜେ କୁଳପତି ରହିଛନ୍ତି, ତାଙ୍କ ଲେବୁଲରେ ସେ ପ୍ରଥମେ ତଦନ୍ତ କରନ୍ତି। ଯେହେତୁ ସେଠୁ ବଳିଯାଏ, ତାହେଲେ ସେମାନେ ପୁଲିସକୁ। କିନ୍ତୁ ଏଇଭଳି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ ଯେ ପୁଲିସ ମାମଲା ଦିଆଯିବ ନା ଦିଆଯିବ ନା, ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ବିଶ୍ୱବିଦ୍ୟାଳୟ ରେଗିଂ ସ୍କ୍ୱାଡ୍ ରହିଛି, ରେଗିଂ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ତ ସେ ସବୁ ପଦକ୍ଷେପ ବର୍ତ୍ତମାନ ଉପରେ ଗୋଟେ ପ୍ରଶ୍ନ ଉଠିଯାଇଛି ଯେ ଏଇସବୁ ଯେଉଁ ପଦକ୍ଷେପ ନିଆଯାଉଥିଲା ତାହା କେତେ ବାସ୍ତବିକ, କେତେ ଠିକ୍ ଥିଲା, କେଉଁଠି ନା କେଉଁଠି ତ୍ରୁଟି ଥିଲା ବିଶ୍ୱବିଦ୍ୟାଳୟର ପଦକ୍ଷେପ ଉପରେ, ଯାହାଫଳରେ ଏହି ରେଗିଂ ଆସିଛି। କିନ୍ତୁ ବର୍ତ୍ତମାନ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି ଯେ ସୁସ୍ଥ ବାତାବରଣ ସୃଷ୍ଟି କରିବା। ଯେହେତୁ କାର୍ଯ୍ୟାନୁଷ୍ଠାନ ହେଇଛି ପିଲାମାନଙ୍କ ଉପରେ, କୌଣସି ଅଘଟଣ ନ ଘଟୁ କିମ୍ବା କୌଣସି ଗଣ୍ଡଗୋଳ ନ ଘଟୁ, ତା ଉପରେ ମଧ୍ୟ ଦୃଷ୍ଟି ଦେବା। ଆଉ ପରବର୍ତ୍ତୀ ରହୁଛି ଯେ ଯେଉଁ ରେଗିଂ ବ୍ୟବସ୍ଥାକୁ ରୋକିବା। ଯଦି ତାହା ରୋକିପାରିଲେ ତ ବିଶ୍ୱବିଦ୍ୟାଳୟ ନିହାତି ପାଖରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାମଲା ଥାନାରେ ଦିଆଯିବା କିମ୍ବା ପୁଲିସ ପାଖକୁ ଏଭଳି କୌଣସି ମାମଲା ଯାଇନାହିଁ କିମ୍ବା କୌଣସି ଅଭିଭାବକ ବର୍ତ୍ତମାନ ତ କୌଣସି ଅଭିଯୋଗ କରିନାହାନ୍ତି। ଇଏ ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବିଶ୍ୱବିଦ୍ୟାଳୟରେ ମଧ୍ୟ ଅଭିଯୋଗ ହେଇନଥିବା କୁହାଯାଉଛି ନା ପୁଲିସ ପାଖରେ କୌଣସି ଅଭିଯୋଗ ହେଇନାହିଁ। ତ କେଉଁଠି ନା କେଉଁଠି ଯଦି କୌଣସି ଅଭିଭାବକ ଅଭିଯୋଗ କରନ୍ତି, ପରବର୍ତ୍ତୀ ଅବସ୍ଥାରେ ପୁଲିସ ଘଟଣା ତଦନ୍ତ କରିପାରେ କିମ୍ବା ବିଶ୍ୱବିଦ୍ୟାଳୟ ତରଫରୁ ଯଦି ପୁଲିସକୁ ଅଭିଯୋଗ କରାଯାଏ, ତାହେଲେ ତଦନ୍ତ କରାଯାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ନିଜ ତରଫରୁ ପଦକ୍ଷେପ ନେଇଛନ୍ତି। ଯାହା ପଦକ୍ଷେପ ନେଇଛନ୍ତି ତାକୁ ଗଣମାଧ୍ୟମକୁ ମଧ୍ୟ ସେ ସୂଚନା ଦେଇଛନ୍ତି। ସୌଭାଗ୍ୟ।
ତେବେ ବିଷ୍ଣୁ, ଏଇ ଯେଉଁ ରାଗିଂ ଘଟଣା ବର୍ତ୍ତମାନ ସୁଦ୍ଧା ଭିସୁଟ ଉପରେ ଗୋଟେ ଆଙ୍ଗୁଠି ଉଠାଇଛି ବୋଲି କୁହାଯାଇପାରିବ କି?
ନିହାତି। ଦେଖନ୍ତୁ, ଆମେ ଯଦି ଭିସୁଟ ଆଲୋଚନା କରିବା, ଭିସୁଟ ଏମିତି ଗୋଟେ ବିଶ୍ୱବିଦ୍ୟାଳୟ ରହିଛି ସମ୍ବଲପୁରରେ, ଯିଏକି ସବୁବେଳେ ଗୋଟେ ଚର୍ଚ୍ଚିତ ଥାଏ ପିଲାମାନଙ୍କ କୌଣସି ନା କୌଣସି ରିସର୍ଚ୍ଚକୁ ନେଇକରି। ଆପଣ ଯଦି ଦେଖିବେ, ବିଗତ ଦିନରେ ସେଇ ଭିସୁଟ ଛୁଆମାନେ ନାସାକୁ ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସହିତ ମିଶିଛନ୍ତି। ଇସ୍ରୋର ଏଠି ଅନୁଷ୍ଠାନର ମଧ୍ୟ ଶାଖା ଖୋଲିଛି। ତ କେଉଁଠି ଗୋଟେ ଭିସୁଟର ଗୋଟେ ଲେବୁଲ୍ ଥିଲା, ଭାରତ ବର୍ଷ ଉପରେ ଗୋଟେ ଲେବୁଲ୍ ଥିଲା, ତାକୁ ନେଇକି ବର୍ତ୍ତମାନ ଯେତେବେଳେ ଗୋଟେ ରେଗିଂର ଚିତ୍ର ସାମ୍ନାକୁ ଆସୁଛି, ଗୋଟେ କଳଙ୍କିତ ଅଧ୍ୟାୟ ସାମ୍ନାକୁ ଆସୁଛି ଭିସୁଟ ପାଇଁ, ନିହାତି ଗୋଟେ ବଡ଼ ପ୍ରଶ୍ନ ଉଠିଛି ଯେ କେଉଁଠି ନା କେଉଁଠି ଯଦି କହିବା, କେଉଁଠି ନା କେଉଁଠି ତ୍ରୁଟି ରହିଗଲା କି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ, ଯାହାଫଳରେ ଏଭଳି ଗୋଟେ ରେଗିଂ ପୁଣି ସାମ୍ନାକୁ ଆସିଲା। ଯଦି ଆମେ ସାଧାରଣତଃ ଦେଖିବା, ଆମେ ସବୁବେଳେ ଭିସୁଟକୁ ଯଦିଓ ଯାଉ, ସାଧାରଣତଃ ଛୁଆମାନେ ନର୍ମାଲି ଥାନ୍ତି, ଛୁଆମାନେ ସାଧାରଣତଃ ଯିବା ଆସିବା କରିଥାନ୍ତି, ତାଙ୍କର କୌଣସି ଲୋକ କିଏ ଆସିଲା, କିଏ ଗଲା, ତାଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ନଥାଏ। ତ ଅଚାନକ ଏଭଳି ଗୋଟେ ଭିଡ଼ିଓ ଆଇବାଟା, ଭିସୁଟର ଅନ୍ଧାରୀ କୋଠରୀ ଭିତରେ ରେଗିଂ ଚାଲିଥିଲା କି ଆଗରୁ ନା ଏବେ ରେଗିଂ ଆସିଲା, ତା ହିଁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆଉ ତାକୁ ନେଇକରି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପରବର୍ତ୍ତୀ ଅବସ୍ଥାରେ କ'ଣ ପଦକ୍ଷେପ ନେବେ, ତାହା ହିଁ ସବୁଠୁ ଆଉଛି। ଯେହେତୁ ଭିସୁଟ ଯେଉଁ ରହୁଛି, ଭିସୁଟର ମାନ, ଭିସୁଟର ଗୁଣ ପ୍ରତି ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ସୌଭାଗ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ। ବିଷ୍ଣୁ ଦ୍ୱିବେଦୀ ଥିଲେ ଆମ ସମ୍ବଲପୁର ପ୍ରତିନିଧି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ତିନି ତିନିଟି ଭିଜୁଆଲକୁ ଭାଇରାଲ କରାଯାଇଛି, କେଉଁଠି ସେମାନଙ୍କର ଛାତ୍ରମାନେ ଯେଉଁ ରହିଛନ୍ତି ସେମାନଙ୍କର ଡ୍ରେସ୍କୁ ଚିରା ଯାଉଛି, କେଉଁଠି ସେମାନଙ୍କ କାନ ଧରି ସେମାନଙ୍କୁ ଡ୍ୟାନ୍ସ କରିବା ପାଇଁ କୁହାଯାଉଛି, ତ ଅନ୍ୟ କେଉଁଠି ସେମାନଙ୍କୁ ମାଡ଼ ମରାଯାଉଛି। ଏ ପୁରା ଚିତ୍ର ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 10 ଜଣ ଛାତ୍ରଙ୍କୁ ବର୍ଷେ ଯାଏଁ ସେମାନେ କୌଣସି ପରୀକ୍ଷା ଦେଇପାରିବେ ନାହିଁ ଏବଂ 52 ଜଣ ଛାତ୍ରଙ୍କୁ ଜରିମାନା ଆଦାୟ କରାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିସୁଟ ଭଳି ଗୋଟେ ଏତେ ବଡ଼ ବିଶ୍ୱବିଦ୍ୟାଳୟରେ ଏଭଳି ଗୋଟେ ଘଟଣା ନିଶ୍ଚିତ ଭାବରେ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ବଡ଼ ୟୁନିଭର୍ସିଟିରେ ଏଇଭଳି ରାଗିଂ ଘଟଣା ନିଶ୍ଚିତ ଭାବରେ ପୁରା ବୁର୍ଲାର ନାଁକୁ ବଦନାମ କରିଥିଲେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ।
30 15-20 ଦିନ ତଳେ ମୋ ଭାଇକୁ ଏଠି ମୁଁ ତାଙ୍କ ରେଗିଂ ବହୁତ କଲେ। ସେଥିପାଇଁ ମୁଁ ତାଙ୍କର ୱାର୍ଡ଼େନକୁ ବି କମ୍ପ୍ଲେନ୍ କରିଥିଲି। ଏଣ୍ଡ ଏମିତିକି ତାଙ୍କ ହଷ୍ଟେଲ, ଏଠି ଯିଏ ହଷ୍ଟେଲର ତାଙ୍କର ୟୁନିୟନ୍ ଜଣେ ଅଛନ୍ତି ଆଶିଷ ବୋଲି, ତାକୁ ବି ମୁଁ କମ୍ପ୍ଲେନ୍ କରିଥିଲି। ସେ କହି ବି ଥିଲେ ଯେ ଆଉ ଏମିତି କେବେ ହେବନି। ଦିନେ ରାତି 2ଟା ଆସିକି ତା ରୁମ୍ ଭିତରେ ଗେଟ୍ ଭାଙ୍ଗିକି ପଶିଗଲେ ଏବଂ ସେମାନଙ୍କୁ ମାଡ଼ ମାରିଲେ ଆଉ ତାଙ୍କୁ ମଦ ପିଇବା ପାଇଁ ବି ବାଧ୍ୟ କରିଥିଲେ।
ଆଚ୍ଛା, ଏଇ ଯୋଉ ଘଟଣା କ'ଣ
ସେ ମୋତେ ସକାଳୁ ପୁରା ଡରିକି କହୁନଥିଲା। ବହୁତ ପ୍ରେସର୍ କଲା ପରେ ସେ ମୋତେ ଜଣେଇଲା। ଆଣ୍ଡ ଜଣେଇଲା ପରେ ଏ ବିଷୟରେ ମୁଁ ଡିନ୍ଙ୍କ ସହିତ କଥା ହେଇଥିଲି, ତାଙ୍କର ହଷ୍ଟେଲ ୱାର୍ଡ଼େନଙ୍କ ସହିତ ବି କଥା ହେଇଥିଲି। ସେ କହିଲେ, ହଷ୍ଟେଲ ୱାର୍ଡ଼େନ କହିଲେ, ଆଜ୍ଞା ଆମେ ତ ଷ୍ଟ୍ରାଇକ୍ରେ ଅଛୁ, ଆମେ କିଛି କରିପାରିବୁନୁ। ଆଣ୍ଡ ଡିନ୍ ବି ମୋତେ ମନା କରିଦେଲେ। ସେମାନଙ୍କର welcome meeting ଗୋଟେ ହୁଏ। Welcome ମିଟିଂରେ ମାନେ ଏମାନେ ପିଲାମାନଙ୍କୁ ଏମିତିକି ନିଜର କୁକୁର କରିକି ଏଠି ସଜେଇକି ରଖିଛନ୍ତି। ଗଲେ ରାସ୍ତାରେ ତାଙ୍କୁ ସାର୍ ସାର୍ ସମସ୍ତଙ୍କୁ ଡାକି କହିବେ ଆଣ୍ଡ ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ଚିରି ଦେଉଛନ୍ତି। ମଦ ପିଇବାକୁ ରାତିରେ ବାଧ୍ୟ କରିଥିଲେ। Welcome ମିଟିଂର ଲାଷ୍ଟରେ ବାଧ୍ୟ କରିଥିଲେ ଯେ ମଦ ପିଇବା ପାଇଁ। ଆମ ଛୁଆ କହିନଥିଲା। ଫାଇନାଲି ତାକୁ ବହୁତ ପ୍ରେସର୍ କଲା ପରେ ସେ କହିଲା।